ଯୋଜନା ପରେ ଯୋଜନା ଚାଲିଛି, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସୁଧୁରି ପାରୁନି ଉପାନ୍ତ ଅଞ୍ଚଳର ବସବାସ କରୁଥିବା ପାଉଡ଼ି ଭୂୟାଁଙ୍କ ଅବସ୍ଥା। ସରକାରଙ୍କ ଯୋଜନା ଏଠି ସାତ ସପନ। ପାଲଲହଡ଼ାରୁ ଦେଖିବା ଏହି ରିପୋର୍ଟ। ନିଜ ବନ୍ଧୁକରୁ ଗୁଳି ଫୁଟାଇ ସିଆରପିଏଫ ଯବାନଙ୍କ ଆତ୍ମହତ୍ୟା। ତେବେ ମୃତ୍ୟୁ ଯବାନଙ୍କ ଘର ତେଲେଙ୍ଗାନା ଅଞ୍ଚଳରେ ହୋଇଥିବା ବେଳେ ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଚଳାଇଛି। ମୃତ୍ୟୁ ପ୍ରମାଣପତ୍ର ପାଇଁ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ସରକାରୀ ଅଫିସରେ ବେସରକାରୀ ଲୋକଙ୍କୁ ହାତ ବାରିଶ କରି ନେଉଛନ୍ତି ଲାଞ୍ଚ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ହୃଦଘାତରେ ଗୋଲାମୁଣ୍ଡା ଉଦ୍ୟାନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ। ଆଜି ଭୋର 3ଟା ସମୟରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୋଲାମୁଣ୍ଡା ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ମାଙ୍କ ଆଗମନ ଲାଗି ଚଳଚଞ୍ଚଳ ଧରାପୃଷ୍ଠ। ମୂର୍ତ୍ତି କାର୍ଯ୍ୟକୁ ଶେଷ ସ୍ପର୍ଶ ଦେବା ପାଇଁ କାମରେ ଲାଗି ପଡ଼ିଛନ୍ତି କାରିଗର। ଏଥର 4 ଫୁଟ ଉଚ୍ଚତାର ମୂର୍ତ୍ତି ହେବାରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସବୁ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି କାରିଗର। ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ମାମଲାକୁ ନେଇ ଆଜି ବିଜେପି ଏସସି ମୋର୍ଚ୍ଚା ତରଫରୁ ସ୍ଥାନୀୟ ଗାନ୍ଧୀ ଛକ ନିକଟରେ ମୁହଁରେ କଳା କପଡ଼ା ବାନ୍ଧି ମୌନ ଧାରଣା। ଘଟଣାର ସିବିଆଇ ତଦନ୍ତ ଦାବି ସହ ଦୋଷୀ ପୋଲିସ କର୍ମଚାରୀଙ୍କ ଗିରଫ ପ୍ରତିବାଦ।